Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ସବିଶେଷ ବିବରଣୀ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଇଏ ଯେଉଁ ରହୁଛି, ବର୍ତ୍ତମାନ ସାରା ରାଜ୍ୟରେ ଗୋଟିଏ ବୋଲି ଯାହାକି ଚହଳ ପଡ଼ିଛି, ଯେଉଁଥିରେ କି ଠିକା କର୍ମଚାରୀ ଯେଉଁ TPNDL ଅଛି, ଆପଣ ଜାଣିଥିବେ କି ଟାଟା ପାୱାର ଲିମିଟେଡ଼ରେ ଯେଉଁମାନେ ଠିକା କର୍ମଚାରୀ ରୂପେ କାମ କରୁଥିଲେ, ବର୍ତ୍ତମାନ ସବୁ ଜିଲ୍ଲାରେ ସମସ୍ତେ ଷ୍ଟ୍ରାଇକ୍ କରୁଛନ୍ତି, ଯାହାକି ଟାଟା ଅଫିସ୍ ଆଗରେ, ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ। ଯାହାକି ବର୍ତ୍ତମାନ ଯେଉଁ ଦେଖିବେ, ଠିକା କର୍ମଚାରୀଙ୍କର ଆନ୍ଦୋଳନ ଏତେ ମାତ୍ରାରେ ବ୍ୟାପିବାରେ ଲାଗିଛି, ଯାହାକି ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍ ହେଉ କି ପ୍ରତ୍ୟେକ କାର୍ଯ୍ୟାଳୟ, ଯେଉଁ ଟାଟା ପାୱାର କାର୍ଯ୍ୟାଳୟ ଅଫିସ୍ ଆଗରେ ହେଉ ବା ବର୍ତ୍ତମାନ ସବୁ ଠିକା କର୍ମଚାରୀମାନେ ଏକାଠି ହୋଇ ଯାହାକି ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରିବାକୁ ଆସିଲେଣି, ଯେଉଁଥିରେ କି ଯାହାକି ଡେଟ୍ ଆସିଯାଇଛି, ସେ ଡେଟ୍ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଭାବରେ ଦେଖିବେ, ଯାହାକି ଡେଟ୍ ଆପଣଙ୍କର ଡେଟ୍ ସହିତ ଯାହା ବି ଅପଡ଼େଟ୍ ଅଛି ଜାଣିପାରିବେ। ଏଇଠି ଯେଉଁ ରହୁଛି ଉତ୍କଳ ବିଦ୍ୟୁତ କର୍ମଚାରୀ ସଂଘ, ଯାହାକି ଡେଟ୍ ରହିଛି 13/5/2026, ଯେଉଁଥିରେ କି ଲେଟର୍ ନମ୍ବର ପଡ଼ିଛି 4206, ଯେଉଁଥିରେ କି ପ୍ରେସିଡେଣ୍ଟ ଅଛନ୍ତି ଯୁଧିଷ୍ଠିର ବିଶ୍ୱାଳ, ଯିଏକି ମୋବାଇଲ ନମ୍ବର ଅଛି। ତାପରେ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ଅମିତ ମହାପାତ୍ର, ତାଙ୍କର ପ୍ରେସିଡେଣ୍ଟ ନମ୍ବର ଅଛି। ପ୍ରାପ୍ତେଷୁ ରହିଛି ମାନନୀୟ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ TPCODL, ଯେଉଁ TPCODLର ଯେଉଁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଛି, ତାଙ୍କ କତିକି ଲେଟରଟି ଯାଇଛି, ଯେଉଁଥିରେ କି କଷ୍ଟ କଟିଂ ନାଁରେ ଯାହାକି ଓଡ଼ିଆ ଶ୍ରମିକମାନଙ୍କର ହେଉଥିବା ଅନ୍ୟାୟ, ଯେଉଁ ଛଟେଇ ପ୍ରତିବାଦରେ ଭାରତୀୟ ମଜଦୁର ସଂଘର ଆନ୍ଦୋଳନରେ ସାମିଲ ସମ୍ବନ୍ଧରେ, ଯାହାକି ଭାରତୀୟ ମଜଦୁର ସଂଘ ଯିଏ ରହିଲେ, ସିଏ ଯେଉଁ ଶ୍ରମିକମାନଙ୍କୁ ଛଟେଇ କରାହେଉଛି, ଯାହାକି ଠିକା କର୍ମଚାରୀଙ୍କୁ ଯେଉଁ ଛଟେଇ କରାହେଉଛି, ସିଏ ଆନ୍ଦୋଳନରେ ସାମିଲ ହେବ ବୋଲି ଯାହାକି ସବଜେକ୍ଟରେ ମେନସନ୍ କରାହେଇଛି। ଲେଖାଯାଇଛି କି ମହାଶୟ, ବହୁତ ଦୁଃଖର ସହ ଆପଣମାନଙ୍କୁ ଜଣାଉଛୁ ଯେ ଓଡ଼ିଶା ବିଦ୍ୟୁତ ବିତରଣ ସଂସ୍ଥାରେ କାର୍ଯ୍ୟରତ ଟାଟା ପାୱାରର ଉଚ୍ଚପଦସ୍ଥ ଅଧିକାରୀମାନେ କୋଟି କୋଟି ଟଙ୍କାର ବେତନ ପାଉଥିବା ବେଳେ, ଯେଉଁମାନେ ଟାଟା ପାୱାରରେ ଉଚ୍ଚପଦସ୍ଥ ଯେଉଁ ପୋଜିସନରେ ଅଛନ୍ତି, ସେମାନେ କୋଟି କୋଟି ଟଙ୍କା ପାଉଛନ୍ତି, କିନ୍ତୁ କଷ୍ଟ କଟିଂ, ଯେଉଁ କଷ୍ଟ କଟିଂ ନାମରେ ଅତ୍ୟନ୍ତ ସ୍ୱଳ୍ପ ଶ୍ରମିକରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ନିରୀହ ଓଡ଼ିଆ ଠିକା ଶ୍ରମିକମାନଙ୍କୁ ଯେଉଁଭଳି ଅନ୍ୟାୟ ଭାବରେ ଛଟେଇ କରାହେଉଛି, ତାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯଦି ଦେଖିବା, ଯେଉଁ ନିରୀହ ଶ୍ରମିକମାନେ ରହିଲେ, ଓଡ଼ିଶାର ଯେଉଁ ସ୍ୱଳ୍ପ ପାରିଶ୍ରମିକରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ ଛଟେଇ କରାହେଉଛି। ଏହି ପରିସ୍ଥିତିରେ ଓଡ଼ିଆ ଶ୍ରମିକମାନଙ୍କର ଛଟେଇ ପ୍ରକ୍ରିୟା ତତ୍କାଳୀନ ବନ୍ଦ କରିବା, ସେମାନଙ୍କର ଚାକିରି ସୁରକ୍ଷା ନିଶ୍ଚିତ କରିବା ତଥା ସେମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଉତ୍କଳ ବିଦ୍ୟୁତ କର୍ମଚାରୀ ସଂଘ ଭାରତୀୟ ମଜଦୁର ସଂଘ ପକ୍ଷରୁ ଆସନ୍ତା 18 ତାରିଖ ଦିନ ଗାନ୍ଧୀ ମାର୍ଗରେ ଆନ୍ଦୋଳନର ଡାକରା ଦେଇଛି, ଯାହାକି ଭୁବନେଶ୍ୱରରେ ଷ୍ଟ୍ରାଇକ୍ ହେବ 18 ତାରିଖ ଦିନ। ତାଙ୍କର ଯେଉଁ ଛଟେଇ ପ୍ରକ୍ରିୟା ବନ୍ଦ କରାଯିବ, ତା ସହିତ ଚାକିରି ସୁନିଶ୍ଚିତ କରିବା ପାଇଁ ସେମାନଙ୍କର ସ୍ୱାର୍ଥର ସୁରକ୍ଷା ବା ଯେଉଁ ଯେଉଁ ସୁବିଧା ମିଳୁଛି, ସେ ସୁବିଧା ସେମାନେ ପାଇପାରୁନାହାନ୍ତି। ତେଣୁକରି କର୍ମଚାରୀଙ୍କ ମଧ୍ୟରେ ମଜଦୁର ସଂଘ, ତା ସହିତ ଓଡ଼ିଶା ପାୱାର ଯେଉଁ କର୍ମଚାରୀ ସଂଘ 18 ତାରିଖ ଦିନ ଗାନ୍ଧୀ ମାର୍ଗରେ ଯାହାକି ଆନ୍ଦୋଳନ ଡାକରା ଦେଇଛି, ସାମିଲ ହେବା ପାଇଁ ସମର୍ଥନ ଜଣାଉଛୁ। ଏହି ଆନ୍ଦୋଳନ ସମୟରେ ଯଦି କୌଣସି ଜନସାଧାରଣଙ୍କର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଏଥିପାଇଁ ଯାହାକି TPCODL କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଓଡ଼ିଶା ଉତ୍କଳ ବିଦ୍ୟୁତ ଯେଉଁ ରହିଲା କର୍ମଚାରୀ ସଂଘ, ଏଠି ଆପଣଙ୍କର ଏ ଯେଉଁ ଲେଟରଟି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦେଇଛନ୍ତି, ତା ସହିତ ଆପଣଙ୍କର ଓଡ଼ିଶା ଶକ୍ତି ମନ୍ତ୍ରୀ ଯେଉଁ ଅଛି, ତାଙ୍କୁ ବି ଦେଇଛନ୍ତି। ନିହାତି ଭାବରେ 18 ତାରିଖ ଦିନ ଆପଣଙ୍କର ଷ୍ଟ୍ରାଇକ୍ ହେବାକୁ ଯାଉଛି ଲୋୟର ପିଏମ୍ସିରେ। ସେଠି ଯାହା ବି ସରକାରଙ୍କ ସହ ଆଲୋଚନା ହେବ, ମୁଁ ଆପଣଙ୍କୁ ଦେବି। ଯଦି ଚ୍ୟାନେଲକୁ ନୂଆ କରି ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.